ହୀରାକୁଦର 44 ଗେଟ୍ ଖୋଲିବା ପରେ ବଢ଼ିଛି ମହାନଦୀର ଜଳସ୍ତର। ପ୍ରଭାବରେ ଉତ୍ତର ବାଙ୍କି ବ୍ଲକର 6ଟି ପଞ୍ଚାୟତ ଜଳଘେରରେ ରହିଛି। ଗତକାଲିଠାରୁ ପାଣି ଘେରରେ ରହିଛନ୍ତି ସ୍ଥାନୀୟ ଲୋକେ। ବିପନ୍ନ ଲୋକଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବାଙ୍କି ଓସ୍ତିଆ ଗାଁରୁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ ମହାନ୍ତି।
ଦେଖନ୍ତୁ, ଗୋଟିଏ ପଟେ ମହାମାରୀ କରୋନା ଏବଂ ଦ୍ୱିତୀୟରେ ହେଲା ଏଇ ଯେଉଁ ବନ୍ୟା। ଆମେ ଏବେ ଅଛୁ ବାଙ୍କି ଅଞ୍ଚଳ ଓସ୍ତିଆ, ନୂଆ ଓସ୍ତିଆ ଗାଁରେ। ଗତକାଲି ମଧ୍ୟରାତ୍ରି ରାତି 1ଟାଏ ମଧ୍ୟରେ ଗାଁ ଭିତରେ ପାଣି ପ୍ରବେଶ କରୁଛି ଏବଂ କେମିତି ଅଛି ଗାଁର ସ୍ଥିତି, ସେ କଥା ହେବା। ଭାଇ, ଟିକେ କହିବେ, ଆପଣ ଗାଁ ଭିତରେ ଫେରିଲେ, ମାନେ କେତେ ପାଣି ଆପଣ ଆସିଲେ?
ବର୍ତ୍ତମାନ ଆମର ଏଠି 4 ଫୁଟ ପ୍ରାୟ ପାଣି ହେଇଗଲାଣି। ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଲାଣି ଦୁଇପଟୁ। ଆଉ ପୂର୍ବରୁ ତ ମାନେ ଜମିବାଡ଼ି ସବୁ 3 ଦିନ ହେଲା ବୁଡ଼ିକି, ସବୁ ଧାନ ଯାହା ରୁଆପୋତା ହେଇଥିଲା ସବୁ 3 ଦିନ ହେଲା ସବୁ ବୁଡ଼ିକି ରହିଛି।
ମାନେ ବର୍ତ୍ତମାନ ଯେଉଁ ମାନେ ପାଣି ପଶିଛି, ବର୍ତ୍ତମାନ ଗାଁର ବର୍ତ୍ତମାନ ସ୍ଥିତି ମାନେ କେମିତି, ଲୋକମାନେ କେମିତି ତା ଭିତରେ ମାନେ ଅଛନ୍ତି ପାଣି ଭିତରେ?
ଲୋକମାନେ ବର୍ତ୍ତମାନ ପାଣି ତ ଘରେ ରହିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କେହି କୁଆଡ଼େ ଆଉ ଯାଇପାରୁନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ।
ଆପଣ ଯେଉଁ ଗ୍ୟାସ୍ ଟାଙ୍କି ନେଇକି ଆସିଲେ, ମାନେ କ'ଣ ଘରେ ଗ୍ୟାସ୍ ନାହିଁ?
ନାଇଁ, ଗ୍ୟାସ୍ ସରିଯାଇଛି। ଯଦି ପାଣି ଦେଖିଲୁ ଜୋରରେ ପାଣି ଅଧିକା ହେଲା, ତେଣୁ ଆମେ ଫୋନ୍ କରିକି ବୁଝିଲୁ ଯେ ଏବେ ଗ୍ୟାସ୍ର ଷ୍ଟକ୍ ଅଛି ନା ନାହିଁ। ସେଥିପାଇଁ ସେ କହିଲେ ନାହିଁ, ଶୀଘ୍ର ତୁମେ ଆସିକି ନେଇଯାଅ। ସେଥିପାଇଁ ଆମେ ଯୋଗାଯୋଗ।
ପାଖାପାଖି କେତେ ଅଛନ୍ତି ମାନେ ଗାଁରେ ଲୋକ ଅଛନ୍ତି, ମାନେ ଯେଉଁମାନେ ମାନେ ଜଳବନ୍ଦୀ ଭିତରେ ମାନେ ଅଛନ୍ତି?
ସମସ୍ତେ ପ୍ରାୟ ଅଛନ୍ତି, କେହି ଯାଇନାହାନ୍ତି।
କେତେ ପରିବାର ହେବେ?
ପରିବାର 600 ପରିବାର ହେବେ। ସମସ୍ତେ ଅଛନ୍ତି ଗାଁରେ, କେହି ଯାଇନାହାନ୍ତି କୁଆଡ଼େ। ହଠାତ୍ ତ ଜଳମଗ୍ନ ହେଇଗଲା, ମାନେ ରାତିରେ ପାଣି ବଢ଼ିଗଲା। ହଠାତ୍ ଦେଖିଲା ରାସ୍ତା ଚାରିପଟେ ପାଣି, ଗାଁ ଚାରିପଟେ।
ନିଶ୍ଚିତ ଆପଣ ଦେଖୁଥିଲେ, ମାନେ ଗତକାଲି ମଧ୍ୟରାତ୍ରିରୁ ଗାଁ ଭିତରେ ପାଣି ପଶିଛି। ଆମ ସାଙ୍ଗେ କିଛି ଅଛନ୍ତି କି ସ୍ଥାନୀୟ ଲୋକ ଅଛନ୍ତି। ଭାଇ, ଟିକେ କହିବେ, ଏଇ ଯେଉଁ ବନ୍ୟା ଆସିଛି, କେତେ ସମୟରେ ମାନେ ଏଇ ଯେଉଁ ପାଣି ଆସିଲା, ବର୍ତ୍ତମାନ ମାନେ ଗାଁର ସ୍ଥିତି କ'ଣ ଅଛି?
କାଲି ସକାଳୁ ତ ପୁରା ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ଆଜି ଅନସଡ଼ନ ମୁହୂର୍ତ୍ତରେ ଚାରିକର ଜଳମଗ୍ନ। ତିନିଟା ଗାଁ ଏଠି, ଓସ୍ତିଆ, ବିଷ୍ଣୁପୁର, ଆନନ୍ଦପୁର ପୁରା ଜଳମଗ୍ନ ହେଇକି ଅଛି।
ବର୍ତ୍ତମାନ କି ସରକାରୀ ସ୍ତରରେ ବର୍ତ୍ତମାନ ଆପଣଙ୍କ ପାଖରେ କି ପହଞ୍ଚିଲେଣି କି?
ନା, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କେହି ପହଞ୍ଚି ନାହାନ୍ତି।
ଆମ ମାଧ୍ୟମରେ କ'ଣ କହିବେ?
ଆମେ ଚାହୁଁଛୁ କିଛି ସରକାରୀ ସହଯୋଗ, ଗରିବ ଲୋକମାନେ ରିଲିଫ୍ କିଛି ପାଇବେ। ଯେହେତୁ କରୋନା ମହାମାରୀରେ ସେମାନେ ସବୁ ନିଜର ବୃତ୍ତି ବନ୍ଦ କରି ବସିଛନ୍ତି, ସେମାନଙ୍କ ପାଇଁ କିଛି
ବର୍ତ୍ତମାନ ମୁଖ୍ୟ ଗୋଟେ ସମସ୍ୟା, ଗାଁ ଭିତରକୁ ବର୍ତ୍ତମାନ ଲୋକମାନେ ଆସିକି ଯିବା ଆସିବା କରିବେ କେମିତି? ତାପରେ ମାନେ କିଛି ବନ୍ଦୋବସ୍ତ ହେଇଛି କି?
ନା, କିଛି ବନ୍ଦୋବସ୍ତ ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ବୋଟ୍ ଫୋଟ୍ର ସୁବିଧା ହେଇନି।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ବି ମାନେ ବାଙ୍କି ଅଞ୍ଚଳରେ କିଛି ବର୍ତ୍ତମାନ ମାନେ ସୁବିଧା କିଛି ହେଇପାରିନାହିଁ। ଯାହା ଜଣାପଡ଼ୁଛି ଯେ ଆଉ ଘଣ୍ଟା ଘଣ୍ଟା ବର୍ତ୍ତମାନ ମାନେ ପାଣି ବଢ଼ୁଛି। ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁକରି ଏହି ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 5 ଫୁଟ ପାଣି ଅଛି, କିନ୍ତୁ ଘଣ୍ଟା ଘଣ୍ଟା ଯେଉଁଭଳି ମାନେ ପାଣି ବର୍ତ୍ତମାନ ମାନେ ବଢ଼ୁଛି, ମାନେ ଆଗକୁ କ'ଣ ହେବ ତା କହିବା ମୁସ୍କିଲ ହୋଇଯିବ। କଟକ ବାଙ୍କି ଅଞ୍ଚଳରୁ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।